ବାଂଲାଦେଶରେ ବଢ଼ୁଛି ହିନ୍ଦୁ ହିଂସା। ଗୋଟିଏ ସପ୍ତାହରେ ଗଲାଣି ତିନି ଜୀବନ। ପୁଣି ବାଂଲାଦେଶରୁ ଆସିଛି ହିନ୍ଦୁ ବିରୋଧୀ ହିଂସାର ଖବର। ଜଣେ 25 ବର୍ଷୀୟ ହିନ୍ଦୁ ଯୁବକ ପାଣିରେ ବୁଡ଼ି ପ୍ରାଣ ହରାଇଛନ୍ତି ବୋଲି କୁହାଯାଉଛି। ତେବେ ମୃତ ଯୁବକ ଜଣକ ହେଲେ ମିଥୁନ ସରକାର। ଚୋରି କରିବା ଅଭିଯୋଗରେ କିଛି ଲୋକ ମିଥୁନଙ୍କୁ ଆକ୍ରମଣ କରିବାକୁ ଗୋଡ଼ାଇଥିଲେ। ଆକ୍ରମଣରୁ ବର୍ତ୍ତିବାକୁ ସେ ଏକ ପୋଖରୀକୁ ଡେଇଁ ପଡ଼ିଥିଲେ, ଯେଉଁଥିରେ ତାଙ୍କର ମୃତ୍ୟୁ ହୋଇଥିବା ପୁଲିସ କହିଛି। ତେବେ ଘଟଣା ଉତ୍ତର ବାଂଲାଦେଶର ନାଓଗାଁ ଜିଲ୍ଲା ମହାଦେବପୁରରେ ଘଟିଛି। ନାଓଗାଁ ପୁଲିସ ମହମ୍ମଦ ତାରିକୁଲ ଇସଲାମ କହିଛନ୍ତି ଯେ ମହାଦେବପୁର ଅଞ୍ଚଳରେ ମିଥୁନ ସରକାର ନାମକ ଜଣେ ହିନ୍ଦୁ ଯୁବକଙ୍କୁ କିଛି ଲୋକ ଚୋରି କରିବା ଅଭିଯୋଗରେ ପିଛା କରିଥିଲେ। ମାଡ଼ରୁ ବର୍ତ୍ତିବାକୁ ସ୍ଥାନୀୟ ପୋଖରୀକୁ ଡେଇଁ ପଡ଼ିଥିଲେ ସେ। ହେଲେ ପାଣିରେ ସେ ବୁଡ଼ିଯିବାରୁ ତାଙ୍କର ମୃତ୍ୟୁ ଘଟିଛି।